ଜଣେ ସ୍ତ୍ରୀ ଆଣିଲା ସ୍ବାମୀ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗଟି ଶୁଣିଲେ ଆପଣ ବି ହୋଇଯିବେ ଆବାକ। ଆଜିର ଯୁଗରେ ଗୋଟିଏ ବିବାହ କରିବା ପାଇଁ ଭଲ ପୁଅଟିଏ କିମ୍ବା ଗୋଟେ ଭଲ ଝିଅଟିଏ ଖୋଜି ଖୋଜି ପରିବାର ଲୋକେ ଥକି ପଡ଼ୁଥିବା ବେଳେ ଜଣେ ବ୍ୟକ୍ତି ଗୋଟିଏ କ'ଣ, ଏକାଥରକେ 20ଟି ସ୍ତ୍ରୀ ରଖିଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଅଭିଯୋଗ ଆଣିଛନ୍ତି ଉକ୍ତ ବ୍ୟକ୍ତିଙ୍କର ସ୍ତ୍ରୀ, ଆଉ କହିଛନ୍ତି, ମୋ ସ୍ୱାମୀଙ୍କର ଅଛନ୍ତି 20ଟି ସ୍ତ୍ରୀ।
ମୁଁ ଇନଭେଷ୍ଟିଗେସନ୍ ନିଜେ କରିଛି। ମୁଁ କାହା କଥା ବିଶ୍ୱାସ କରେନି କେତେବେଳେ ହେଲେ। ମୁଁ ନିଜେ କଲି, ଜାଗା ଜାଗା ଯାଇ ତା ୱାଇଫ୍ ଯାକକୁ ମୁଁ ଧରିଲି।
ସବୁ କହିଲା ପରେ
ନାହିଁ, ମାନି ନାହିଁ କେବେ। ମୋତେ ଟର୍ଚର କଲା, ମୋତେ ମାରିଲା, ମୋତେ ମାନେ ନାନା ପ୍ରକାର ହତିଆର ଧରିକି ସେଇ ଗେଟ୍ ଦିଆଡ଼େ ବନ୍ଦ କରିକି ଯାହା ଅଶୋଚନୀୟ ମାନେ କରିଛି। ହେଲେ ବି ମୁଁ ସହିକି ଲାଷ୍ଟକୁ ମୋର ଉପର ବିଲ୍ଡିଂରେ ଗଲି, ମୁଁ ଡେଇଁ ପଡ଼ିଛି। ନାଇଁ, ସେ କଥାବାର୍ତ୍ତା କରୁ, ଯାହା ବି ଅଣ୍ଡରଷ୍ଟାଣ୍ଡିଂ ରହେ ତା ବିରୁଦ୍ଧରେ ମୁଁ ଜାଣେ, କିନ୍ତୁ ମୋ ବିରୁଦ୍ଧରେ, ମୋ ପିଲାମାନଙ୍କ ବିରୁଦ୍ଧରେ ସେ ଆଜି ଯାଇଛି। କାହିଁକି ଯାଇଛି? ବହୁତ ଜଣ ସ୍ତ୍ରୀକୁ ଚଳାଉଛନ୍ତି, ବହୁତ ଜଣ, ମାନେ ମୁଁ କହିବି ପାରିବିନି, ଏମିତି 20 ଉପରେ କାହାରେ ଜାଗା ଜାଗାରେ।
କେବେଠୁ ଆପଣ ଜାଣିଲେଣି ଏତେ ଜଣ ଅଛନ୍ତି?
ମୁଁ ଜାଣିଲି 94, 94 ପରେ ଜାଣିଲି।
ହେଲେ ବାରଣ କଲେନି ଆପଣ?
କଲି।
ଆପଣଙ୍କ ଭିତରେ ବି ଅନେକ ସମ୍ପର୍କ
ସେ କହିବ ଆଜ୍ଞା, ସେ ଗୋଟେ ଡକାୟତ କ୍ରିମିନାଲଟା। ମୁଁ କହୁଛି କି ତା ନାଁରେ ମୁଁ କିଛି କହିବିନି, କାରଣ ଡକାୟତ ମାନଙ୍କର ବୁଦ୍ଧି ସେତିକି ଦଶ ମାନେ ଆକୁ ଲଗେଇକି କହିବେ। ସେ ତ ଡକାୟତ, ଡକାୟତ ମାନଙ୍କ ସାଙ୍ଗରେ ମିଶେ, ତ ଡକାୟତ ମାନଙ୍କୁ ଘରେ ଆଣେ, ତ ମୁଁ କେମିତି ଜାଣିବି? ସେ ତ ଗୋଟେ ତାର ମାନେ ଅଛି ଯେ ଜାଲି ନଟ୍ ବୋଲିକି ପିନ୍ କିଙ୍ଗ ନ୍ୟୁଜ୍ରେ ଛତିଶଗଡ଼ case, Hyderabad case, Visakhapatnam case, Jaipur case.
ନାଇଁ, ଆପଣ ଯେମିତି
ପୁଲିସ ଆମକୁ ହେଲ୍ପ କରୁ।
तो 20 दिन पहले मैं यहाँ आई, मैं यहाँ वो लोग के साथ ही रह रही थी। एक तो डोमेस्टिक वायलेंस तो हो रहा था, मतलब डाउरी वगैरह का सामान वो मैं सब कुछ की घर पे। अब मेरे को कल रात, कल दोपहर ना 12 बजे निकाल दिया मेरे को घर से। मेरा सारा सामान है, अगर आप देखोगे तब पता चलेगा।
कौन निकाल दिया आपको?
मेरे को मेरा ससुर और वो लोग अपने वो लोग वाले निकाल दिए पुलिस के साथ। मेरा हस्बैंड को हाँ, वहाँ रह रहे थे।
वही घर में वो रहते हैं क्या?
अभी मेरे पास एक सामान नहीं है, मैं इसका कपड़ा पहन के आई हूँ। मतलब ऐसा हुआ है, कुछ भी नहीं है, सब वहाँ पे है। हाँ, 20 की उससे भी ज़्यादा हो सकता है जितना मैंने सुना है। और उनका कैरेक्टर रियली लेस है, क्योंकि मैं बाथरूम में नहाने जाती थी। You can understand as a girl कि कैसा you will understand कि लोग ऐसे कैसा देख रहे हैं, पता चल जाएगा उसका नियत से, देखने से, तरीके से पता चल जाएगा।
ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଆସିଛି ଜୟପୁରରୁ। ଜୟପୁର ଟାଉନ ଥାନାରେ ସ୍ୱାମୀ ପ୍ରଭାତ ଚେଟିଙ୍କ ନାଁରେ ଅଭିଯୋଗ କରିଛନ୍ତି ପ୍ରଭାତଙ୍କ ଦ୍ୱିତୀୟ ସ୍ତ୍ରୀ ସଂଯୁକ୍ତା ପାତ୍ର। ଅଭିଯୋଗ ମୁତାବକ ସେ କହିଛନ୍ତି କି ତାଙ୍କ ସ୍ୱାମୀ ବର୍ତ୍ତମାନ ଅନ୍ୟ ପତ୍ନୀଙ୍କୁ ଘରୁ ଆଣି ଏବେ ତାଙ୍କୁ ଓ ତାଙ୍କ ପୁଅ ବୋହୂଙ୍କୁ ଘରୁ ବାହାର କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଏମିତିକି ତାଙ୍କ ସ୍ୱାମୀ ଜଣେ ଅପରାଧୀ ଆଉ ଜାଲ ନୋଟ କାରବାରର କିଙ୍ଗପିନ୍ ବୋଲି କହିଛନ୍ତି ସଂଯୁକ୍ତା। ସେପଟେ ସଂଯୁକ୍ତାଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍ୱାମୀ ପ୍ରଭାତ ଚେଟି। ଓଲଟି ସଂଯୁକ୍ତାଙ୍କର ଚରିତ୍ର ଖରାପ ଏବଂ ତାଙ୍କର ହଜାରେ ସ୍ୱାମୀ ଥିବା କହିଛନ୍ତି ପ୍ରଭାତ। ଏହା ସହ ପ୍ରଭାତ କହିଛନ୍ତି, ତାଙ୍କର 20ଟି ନୁହେଁ ବରଂ ଚାରିଟା ସ୍ତ୍ରୀ ଅଛନ୍ତି। ଦ୍ୱିତୀୟ ସ୍ତ୍ରୀ ସଂଯୁକ୍ତା ଜମିବାଡ଼ି ବିବାଦରୁ ତାଙ୍କ ନାଁରେ ଏପରି ଅଭିଯୋଗ ଆଣିଛନ୍ତି।
ମୁଁ ରାଜା ମହାରାଜା ନୁହେଁ ଯେ 20ଟା ସ୍ତ୍ରୀ ରଖିବି। ହଁ, ମୋର ନାହିଁ, ମୋତେ ବଦନାମ କରିବାକୁ ଚାହୁଁଛି। ତା ବିଷୟରେ ଯଦି ଜାଣିବାକୁ ଚାହିଁବେ, ତା କେତେଟା ମୋତେ ସେ ଗୋଟିଏ ବି ପ୍ରୁଫ୍ ଦେଖେଇ ଦେଉ ମୋତେ। ମୋର ଦୁଇଟା, ମୋର ଫାର୍ଷ୍ଟ ୱାଇଫ୍ ଅଛି, ତାକୁ ସେକେଣ୍ଡ ମୋର ୱାଇଫ୍ ଥିଲା, କିନ୍ତୁ ବର୍ତ୍ତମାନ ମୋର କୌଣସି ନାହିଁ କି କାହାରି ସହିତ ମୋର ସମ୍ପର୍କ ନାହିଁ। ସିଏ ମୋତେ ଯେଉଁ ଏଲିଗେସନ୍ କରିଛି, ତା ଏଗେନଷ୍ଟରେ ମୁଁ ଆପଣଙ୍କୁ ପ୍ରୁଫ୍ ଦେବି, ନହେଲେ ସିଏ ମୋ ଏଗେନଷ୍ଟରେ ପ୍ରୁଫ୍ ଦେଖାଉ। ତା ଏଗେନଷ୍ଟରେ ମୋତେ ମୋ ପାଖରେ ସବୁ ଭରପୁର ପ୍ରୁଫ୍ ହେଇକି ଅଛି ମୋ ପାଖରେ। ଆଜ୍ଞା, କ'ଣ କହିବି, କେତେଟା ଅଛି ଏମିତିରେ ଦେଖିବାକୁ ଗଲେ ହଜାର ପରେ ହେବ। ସେମିତି ତା ସ୍ତ୍ରୀ ଏମିତିକା ଗୋଟେ ଲେଡ଼ିଜ୍, ତାକୁ ହଜାର ବୋଇଲେ ବି କମି ଯାଉଛି। ବଲାଙ୍ଗୀର, ଭବାନୀପାଟଣା, ନବରଙ୍ଗପୁର, ହଁ, ତାପରେ ଆପଣଙ୍କର କୋରାପୁଟ, ଜୟପୁର, ଜଗଦଲପୁର, କେଉଁଠି ନାହିଁ ତାର ସମ୍ପର୍କ? ସବୁଆଡ଼େ ଅଛି ତାର। ତାରୁ ଅଧିକା ହେବେ, କୌଣସି କମ୍ ନାହିଁ।
ତେବେ ଏନେଇ ଏକ ମାମଲା ରୁଜୁ କରାଯାଇ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଚାଲିଛି।
ଦେଖନ୍ତୁ, ଆମର ଯେଉଁ ଖ୍ରୀଷ୍ଟିଆନ ପେଟାର ଯେଉଁ ପ୍ରଭାତ ଚିଟି ବୋଲିକିରି ଜଣେ ଅଛନ୍ତି, ତାଙ୍କର ଦୁଇ ଜଣ ସ୍ତ୍ରୀ। ଆଉ ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଏବେ ରହୁଛନ୍ତି ତାଙ୍କର ଘରେ, ଆଉ ଯେଉଁ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଯେଉଁ ଅଛନ୍ତି, ସେମାନେ ଅଲଗା ଘରେ ରହୁଥିଲେ। ଆଉ ବର୍ତ୍ତମାନ ପ୍ରଥମ ସ୍ତ୍ରୀ ଆଉ ତାର ହଜବେଣ୍ଡ ଯେଉଁ ଜାଗାରେ ରହୁଛନ୍ତି, ସେ ଘରଟା ଆକ୍ଚୁଆଲି ସେ ତାଙ୍କର ଯେଉଁ ସଂଯୁକ୍ତା ବୋଲିକି ଅଛନ୍ତି, ତାଙ୍କର ନାଁରେ କ'ଣ ସେଇଟା ତ କୋର୍ଟରେ କେସ୍ ହେଇକରି ସେମାନେ ସେ ଜିତିଛନ୍ତି ତାଙ୍କ ନାଁରେ ଅଛି ବୋଲିକି। ତ ପ୍ରଥମ ସ୍ତ୍ରୀ ତାକୁ ବିରୋଧ କରୁଛନ୍ତି, କାହିଁକିନା ସେଇଟା ମୋର ନାଇଁ, ମୋର ସେ ଘରେ ମୋର ଅଧିକାର ଅଛି, ଆଉ ସେଇଟା ସେମାନେ ଫଲ୍ସରେ ସେମାନେ ତାକୁ ରେଜିଷ୍ଟ୍ରେସନ୍ ତାଙ୍କ ନାଁରେ ଡିଗ୍ରୀ କରିଦେଇଛନ୍ତି ବୋଲିକି ସେ ଏଲିଗେସନ୍ କରିଛନ୍ତି କୋର୍ଟରେ। ତାଙ୍କର ସେଇଟା ବୋଧେ କୋର୍ଟରେ କେସ୍ ଚାଲିଛି। ତ ସେ ସଂକ୍ରାନ୍ତରେ ନେଇକରି ତାଙ୍କର ଦୁଇ ଜଣ ଦୁଇଟା ଫ୍ୟାମିଲି ଭିତରେ ତାଙ୍କର ମନାନ୍ତର ସୃଷ୍ଟି ହେଇଛି। ଆଉ ସେମାନେ ଆସିଥିଲେ ରିପୋର୍ଟ କରିବା ପାଇଁ ଥାନାରେ କି ଏମିତି ସେମିତି ହେଇଛି ବୋଲିକିରି। ତ ସେ ତାଙ୍କେ ଆମେ ବହୁତ ଚେଷ୍ଟା କଲୁ ସେମାନଙ୍କର ବୁଝିଲୁ, କିନ୍ତୁ ସମସ୍ତେ ନିଜ ନିଜର ଜିଦ୍ରେ ସେମାନେ ଅଟଳ ଅଛନ୍ତି କି ସେ ଘର ଛାଡ଼ିବାକୁ ନାରାଜ, ଇଏ ସେ ଘରେ ରହିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ତ ଏଇ ବାବଦରେ ଯେହେତୁ ଏଇଟା ସିଭିଲ୍ ନେଚର୍ ଅଛି, ତ ଆମେ ତାଙ୍କୁ ଆଡ଼ଭାନ୍ସ କରିଥିଲୁ ଯେ କୋର୍ଟରେ ତାଙ୍କର ଆଶ୍ରୟ ନେବା ପାଇଁ। ଆଉ ଯେହେତୁ କ୍ରିମିନାଲି ସେମାନେ ଯଦି ଧମକା ଚମକା ବୋଲିକି ଯେଉଁ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ସଂଯୁକ୍ତା ଚିଟି ବୋଲିକିରି, ସେ ଉପରେ ଗୋଟେ କେସ୍ଟି ହେଇଛି ଥାନାରେ। ଆଉ ପ୍ରିଭେଣ୍ଟିଭ୍ ଦୃଷ୍ଟିରେ ଆମେ 107 ଦିଆହେଇଛି ତ ତହସିଲଦାରକୁ ରାଉଣ୍ଡ ଡାଉନ୍ କରିବା ପାଇଁ, ଯେହେତୁ ଇନ୍ ଫ୍ୟୁଚର୍ ସେମାନେ ଝାମେଲା ନ ହୁଅନ୍ତୁ ବୋଲିକି। ଆଉ ସେକେଣ୍ଡ ପାର୍ଟି କିଛି ସେମିତି କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆଉ ଏଇଟା ତଦନ୍ତ ଚାଲିଛି।
ଜୟପୁରରେ ଏଭଳି ଘଟଣା ଏବେ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।